ଓଲା ସାଙ୍ଗରେ ପୁଣି ଗୋଟେ ଚିଟିଂ କରିଦେଲି। କ'ଣ କରିବା, ଯାହା ହବ ହବ। ଚିଟିଂଟା ହେଉଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ସଣ୍ଡେ 7 ତାରିଖ। ତ ସଣ୍ଡେରେ ଆଜିର ବେପାର କେମିତି କ'ଣ ଅଛି, ଭଲ ମନ୍ଦ ଦେଖିବା। କାହିଁକିନା କିଛି ଦିନ ହେଲା ଟିକେ ଅନଲାଇନ୍ ନଥିଲି, ତ ସେଥିପାଇଁ ଭିଡ଼ିଓ ପକାଇ ପାରିନଥିଲି, ତ ଭିଡ଼ିଓ ବନେଇ ପାରିନଥିଲି। ତ ତେଣୁକରି ଆଜି ସଣ୍ଡେରେ କେମିତି କ'ଣ ବେପାର ଅଛି ଦେଖିବା। ଫାଷ୍ଟ ବୁକିଂ ମୋର ଏବେ ଆସିଛି ଓଲାରେ, 1.5 କିଲୋମିଟର ଆଗରେ ପିକଅପ୍ ଅଛି, ଯାଉଛି କଷ୍ଟମରକୁ ପିକଅପ୍ କରିବା। ଆଉ ଦେଖିବା ଏ ଦିନମାନଙ୍କର ବେପାର କେମିତି ରହୁଛି। ଠିକ୍ ଅଛି, ୱେଟ୍ କରନ୍ତୁ ଆଉ ଯିବା, ଚାଲନ୍ତୁ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଓ ମଙ୍ଗଲ ଭବନ ଅମଙ୍ଗଲ ହାରୀ, ଦ୍ରବସୁ ଦଶରଥ ଅଜର ବିହାରୀ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ସମସ୍ତ ଭାଇମାନଙ୍କୁ ମୋର ଅନୁରୋଧ, କେହି ବି ବୁକିଂ ମିସ୍ କରନ୍ତୁନି କି କ୍ୟାନସେଲ୍ କରନ୍ତୁନି। କାହିଁକିନା ବର୍ତ୍ତମାନ କିଛି ଦିନ ହେଲାଣି ମୁଁ ଯେଉଁ ଭଳିଆ ପରିସ୍ଥିତିରେ ଗତି କରୁଛି ଆଉ ମୋତେ ଯେମିତି ବୁକିଂ ଦେଉନି, ମାନେ ସେଇଟା ମୁଁ ହିଁ ଅନୁଭବ କରୁଛି ଭାଇ। ଏଇଟା ଆକ୍ଚୁଆଲି ସତ କଥା। କେବେ ବୁକିଂ ମିସ୍ କରନ୍ତୁ ନାହିଁ। ବୁକିଂ ମିସ୍ କଲେ ତ କଲେ, କିଛି ନାହିଁ, ସେ ଚଳିବ, କିନ୍ତୁ କ୍ୟାନସେଲ୍ କରନ୍ତୁ ନାହିଁ ଭାଇ। ଏଇ ଆମେ ଜାମ୍ ପାଇଁ ଦେଖିକି କ୍ୟାନସେଲ୍, ଯଦି ଭଡ଼ା କରିବାର ନାହିଁ ଆପ୍ଲିକେସନ୍ ବନ୍ଦ କରିଦିଅନ୍ତୁ। ଯଦି ଆପଣ ଅନ୍ କରି ରଖିକି ଖାଲି ବଡ଼ ବୁକିଂ ଖାଇବେ ଆଉ ଛୋଟକୁ ଖାଇବେନି, ତ ଜାଣିଲେ ଭାଇ ବେପାର ପତ୍ର ସବୁ ଗଲା। ତାପରେ ହାତ ଗୋଡ଼ ବାନ୍ଧିକି ବସିବେ ଟୋଟାଲି। ଆଉ ଭଡ଼ା ଫଡ଼ା ଦେଉନି, ବହୁତ ପ୍ରକାର ହଇରାଣ ହେବାକୁ ପଡ଼ୁଛି। ମୁଁ କିଛି ଦିନ ହେଲା ବହୁତ ପ୍ରକାର ହଇରାଣ ହେଉଛି। ଓଲା ମୋତେ ବୁକିଂ ଦେଉନି, କାହିଁକିନା ମୁଁ କିଛି ଟିକେ ଚିଟିଂ କରିଦେଇଛି, ଯଥା ମାନେ ବୁକିଂ ଟିକେ ଭଲ ବୁକିଂ ଦେଖିକି ଦୁଇଟାରେ ଅନ୍ କରିଦେବି, ଏଇଟାରେ ନହେଲେ ସେଇଟାରେ ଯଦି ଭଲ ବୁକିଂ ହୁଏ ତା କ୍ୟାନସେଲ୍ କରି ସେଥିରେ ପଳାଇଛି। କିଛିଟା ବୁକିଂ ଏମିତି କରିବାରୁ ମୋତେ ପୁରା ବସେଇ ଦେଇଛି। ଆଉ କ'ଣ କହିବି, ଆଉ କିଛି କହିବାକୁ ଚାହୁଁନି। ଭାବୁଛି ଆଜି ଗୋଟେ ଦିନରେ ମୋର ଯେଉଁ ରେଟିଂ ଖରାପ ହେଇଛି ତାକୁ ଆଜି ମେକଅପ୍ କରିଦେବି। ସଣ୍ଡେରେ ଯାହା ବୁକିଂ ଦେଉଛି, ଲାଭ ହଉ ଲସ୍ ହଉ, ସବୁ ବୁକିଂ ଗୋଡ଼େଇ ପଡ଼େଇ କରିବି, ଯାହା ହେଉଛି ହଉ, କିନ୍ତୁ ରେଟିଂ ଠିକ୍ ହେବାର ଅଛି। ସେଥିପାଇଁ ବେପାର ପତ୍ର ହେଉନି, କାହିଁକିନା ଉବେର ତ ବେଳେବେଳେ ଭଲ ଦେଉଛି, ବେଳେବେଳେ ରହିଯାଉଛି, କିନ୍ତୁ ଓଲା କଣ୍ଟିନ୍ୟୁଅସଲି ଛୋଟ ହଉ କି ବଡ଼ ହଉ ବୁକିଂ ଦେଇ ଚାଲେ। କିନ୍ତୁ ମୋର କିଛି ଭୁଲ ଯୋଗୁଁ ଆଜି ମୁଁ ହଇରାଣ ହେଉଛି। କିଛି ଦିନ ହେଲା, 3-4 ଦିନ ହେଲା ବୁକିଂ ଠିକ୍ସେ ଆସୁନି। ଆଉ କ'ଣ କରିବା, ଆପଣମାନେ କେହି ବି ଏଭଳି ଭାବରେ ଭୁଲ କରନ୍ତୁ ନାହିଁ, ସମସ୍ତଙ୍କୁ ରିକ୍ୱେଷ୍ଟ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆଜି ଦିନମାନଙ୍କର ବେପାର କେମିତି ରହିଲା ତ ଜଣାନ୍ତୁ। କଷ୍ଟମର ଫୋନ୍ କଲେଣି, କଷ୍ଟମର ଫୋନ୍ କଲେଣି। ହ୍ୟାଲୋ।
ଏଣ୍ଟ୍ରି କଲେଣି ଗୌରୀ ଗାର୍ଡେନ ଭିତରେ?
ଆଜ୍ଞା, ଏଇ ଗୌରୀନଗର ଭିତରକୁ ପଶିଲି।
ଆଚ୍ଛା, ଆସିକିରି ଆପଣ ତାପରେ ଆପଣ ଦେଖନ୍ତୁ ଲେଫ୍ଟ ସାଇଡ଼ରେ ଯୋଉଠି ଆପଣଙ୍କର ଇଏଟା ପଡ଼େ, ଗୌରୀ ଗାର୍ଡେନଟା।
ଆଜ୍ଞା।
ତାପରେ ଆସିକିରି ମେନ୍ ଗେଟ୍ରେ ଏଣ୍ଟ୍ରି କରିକି ରାଇଟ୍ ନେଇକି ଜଷ୍ଟ ଲେଫ୍ଟ ନେଲେ ଆପଣ ଆଗକୁ ପଳେଇବେ।
ଆଚ୍ଛା।
ହଁ, ସେତିକି ଆସନ୍ତୁ, ମୁଁ ତାପରେ ଆମେ ଏଇଠି ଉପରେ ଅଛୁ ହେଲା, ବାଲକୋନିରେ ଅଛୁ।
ଆସୁନାହାନ୍ତି ତଳକୁ, ମୁଁ ଆସିଗଲିଣି।
ହଉ, ଆପଣ ଏଣ୍ଟ୍ରି କରନ୍ତୁ, କିଛି ପ୍ରୋବ୍ଲେମ୍।
ଆଜ୍ଞା, ଠିକ୍ ଅଛି।
ଆଉ କେହି ପଚାରିଲେ ସେଇ ଗାର୍ଡ 125 କହିବେ।
ପାଇଁ ଆସିଛି ଗୌରୀ ଗାର୍ଡ଼େନରୁ ପିକଅପ୍ କରିବା ପାଇଁ। ଦେଖନ୍ତୁ, ଗୌରୀନଗର ଭିତରେ ଗୌରୀ ଗାର୍ଡ଼େନ, ତା ଭିତରେ ପିକଅପ୍ କରିବା ପାଇଁ ଆସିଗଲେଣି। କଷ୍ଟମର ପୁରା ଫୋନ୍ କରିଥିଲେ, ଏବେ ଅଛନ୍ତି, ଆସୁଛନ୍ତି, କହିଲେ ଆସିଗଲେଣି ବୋଲି। ଦେଖାଯାଉ, ଦେଖାଯାଉ, ଦେଖାଯାଉ। ଠିକ୍ ଅଛି। ଏଇ ଘରଟା କଷ୍ଟମର କହିଲେ ଏଇଠି ଗାଡ଼ିଟା ବୁଲ। ଠିକ୍ ଅଛି, ଏଇଠି ଗାଡ଼ି ବୁଲେଇଦେବା। ଆଜି ଗୋଟେ ଦିନରେ ଟଙ୍କା 10,000 ବେପାର ହୁଅନ୍ତାନି, ଉଫ୍, ମନଟା ଟିକେ ଖୁସି ହେଇଯାନ୍ତା। କିସ୍ତି ଫିସ୍ତି ଗୁଡ଼ା ରହିଯାଇ ସବୁ କ୍ଲିୟର ହେଇଯାନ୍ତା। ଟଙ୍କା 10,000 ବେପାର ବାଜିଯାନ୍ତା ଆଜି, ଖେଳ ଖତମ। ଆସନ୍ତୁ, କେତେବେଳେ ଆସୁଛନ୍ତି, ଆମେ ତ ବସିଲୁ, ଆଉ କେତେ ସମୟ ଇଏ କରିବା। ଆସନ୍ତୁ। ଭଲ ହେଇଛି ନା ସବୁ ଥିଲେ ଏସବୁ ଭଲ ହେଇଛି। ଫାଷ୍ଟ ବୁକିଂ ଓଲାରେ କମ୍ପ୍ଲିଟ୍ ହେଲା। ତ ମଧୁସୂଦନ ନଗର ଭିତରେ ଛାଡ଼ିଲି, ଥିଲା 6.5 kilometre distance. Drop କଲା ପରେ ମୋତେ ଆସିଲା 169, ଯେଉଁଥିରେ କି ମୋତେ ମିଳିଲା 161, 161 ମୋତେ ମିଳିଲା। ବାକି ପଇସା 8-9 ଟଙ୍କା କମ୍ପାନୀ ପେଟରେ ପଡ଼ିଲା। ଇଏ ହେଲା କଥା। ଦେଖାଯାଉ ଆଉ ନେକ୍ସଟ ବୁକିଂ କେତେବେଳେ ଆସୁଛି। ବର୍ତ୍ତମାନ କ'ଣ ମେସେଜ ଆସିଲାଣି ଯେ ଏୟାରଟେଲର ରିଚାର୍ଜ ସରୁଛି, ଜିଓରୁ ବି ରିଚାର୍ଜ ସରୁଛି। ମୁଣ୍ଡର ପୁରା ଜାମ୍, କେଉଁଥିରେ କେତେ ପଇସା ପକେଇବ? ବିଏସ୍ଏନ୍ଏଲ୍ରେ ତ ପଇସା ପଡ଼ୁନି, ଆଉ ପକେଇ ହେବନି ସେଥିରେ। ଏମିତି ସବୁ କଥା। ବୁକିଂ ନେକ୍ସଟ କେତେବେଳେ ଆସୁଛି, କ'ଣ କରୁଛି ଦେଖିବା। ପ୍ରଥମ କଥା ହେଲା ବୁକିଂ କଣ୍ଟିନ୍ୟୁଅସଲି ତ ଦେଉଥିଲା, ମୋର କିଛି ମିଷ୍ଟେକ୍ ପାଇଁ ଏମିତି ହେଉଛି। ରେଟିଂ ପୁରା ଖରାପ ହେଇଯାଇଛି, ଆଉ କିଛି ନାହିଁ ଭଲ। ଲୋଭରୁ ପଡ଼ିକି ଆଜି ଏଇ ଅବସ୍ଥା ମୋର। ତେଣୁକରି ଆପଣମାନେ କେହି ବି ଏମିତିଆ ଭୁଲ କରନ୍ତୁନି କି ମୋ ଭଳିଆ ହଇରାଣ ହୁଅନ୍ତୁନି। ୱେଟ୍ କରନ୍ତୁ ନେକ୍ସଟ ବୁକିଂ ପାଇଁ। ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ସେକେଣ୍ଡ ବୁକିଂ ଓଲାରେ ଆସିଥିଲା ଗୋଟେ, ଆଉ ସେଇଟା ରିସିଭ୍ କରୁ କରୁ ପଳେଇଲା। ତ ଆଉ ଗୋଟେ ବୁକିଂ ଆସିଛି ଉବେରରେ ବର୍ତ୍ତମାନ। ବର୍ତ୍ତମାନ ପାଇଁ ଏଇଟା ହେଉଛି ଉବେରର ଫାଷ୍ଟ ବୁକିଂ, ଉବେରର ଫାଷ୍ଟ ବୁକିଂ ଅଛି ଏଇଟା। ତେଣୁକରି ଯାଉଛି ମୁଁ ରିସିଭ୍ କରିବି କଷ୍ଟମରକୁ, ଦେଖିବା କେତେ ସମୟ ଲାଗୁଛି। ଆଉ ପ୍ରାଇସ୍ ଦେଖାଉଛି 159, ଆଉ ମୋତେ କେତେ ସେଥିରୁ ମିଳୁଛି ଆଉ କମ୍ପାନୀ କେତେ ପଇସା ମାଇନସ୍ କରି ରଖୁଛି। ଠିକ୍ ଅଛି, ଦେଖିବା, ଚାଲନ୍ତୁ। ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ଦୁଇଟା ବୁକିଂ କମ୍ପ୍ଲିଟ୍ ହେଇଛି, ଗୋଟା ଓଲାରେ, ଗୋଟା ଉବେରରେ, ସବୁ ଛୋଟ ଛୋଟ ବୁକିଂ। ତ ଏମିତି କିଛି ଭଲ ବୁକିଂ ଆସିନି ଏପର୍ଯ୍ୟନ୍ତ। ଭଲ ବୁକିଂ ଅପେକ୍ଷାରେ ଅଛି, ଦେଖିବା ଆଜି ଲକ୍ ଉପରେ ଡିପେଣ୍ଡ କରୁଛି। ତ ଭଲ ବୁକିଂ ମିଳିବ କି ମିଳିବନି। ପଳେଇଲା, ଆଇଥିଲା ଯେ କେତେ ଆଇଥିଲା ସେଇଟା ମୁଁ ଦେଖିପାରିଲିନି। ଓଲା ଟିକେ ସପୋର୍ଟ ଦରକାର ହେଉଛି ଓଲାର, କାହିଁକିନା ଓଲାରେ ଟିକେ ବୁକିଂ ଆଗ ଭଳିଆ ଆସୁନି ଏବେ। କାହିଁକିନା ବୁକିଂ ରିସିଭ୍ ନ କରିପାରିବା ସେ ଜିନିଷ ଅଲଗା, ବୁକିଂ ନ ଆସିବା ସେ ଜିନିଷ ଅଲଗା। ତେଣୁକରି ମୋର ଯଦି ସେଇ ଯେଉଁ ଭୁଲ ଯାହା ମିଷ୍ଟେକ୍ ହେଇଥିଲା ସେଥିପାଇଁ ବୋଧେ ବୁକିଂ ଆସୁନି ମୋତେ ଲାଗୁଛି। ନହେଲେ ତ ବୁକିଂ ଆସିବା କଥା, ବହୁତ ସ୍ପିଡ଼ ପଳେଇବ, ପାସ୍ ହେଇଯିବ, କିନ୍ତୁ ବୁକିଂ ତ ଆସିବା କଥା। ଠିକ୍ ଅଛି, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଦେଖିବା କେତେ ଦିନ ବୁକିଂ ଦେବନି, ଆମେ ତ କଣ୍ଟିନ୍ୟୁ କରୁଛେ। କମ୍ପାନୀ ତା ଫର୍ମୁଲା ଅନୁସାରେ ଚାଲୁ, ଆମେମାନେ ଆମ ଫର୍ମୁଲା ଅନୁସାରେ ଚାଲିବା। ଦେଖିବା ଜିତାପଟ ଯାହାର ହେଉଛି ହେବ। ଆଇଲା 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 ଆଇଲା, 7 କିଲୋମିଟର ଚନ୍ଦ୍ରଶେଖରପୁର। ସେ ଓଲା ଯାହା ଦେଉଛି ଦଉ, ଯାହା ଦେଉଛି ଯୋଉ, ମୋତେ ଯିବାର ହିଁ ଅଛି ନା, ଓଲାକୁ କଣ୍ଟିନ୍ୟୁ କରିବାର ଅଛି। ଓକେ, ଠିକ୍ ଅଛି, ବର୍ତ୍ତମାନ ପାଇଁ ମୁଁ ଯାଉଛି ଯାଉଛି ଯାଉଛି। ଏ ଭଗବାନ, DABOUAT guest house road, Banadurga temple. କୁଆଡ଼େ ଯାଇକି ଦଉଛି? ଏମିତି ବୁକିଂ ଦେଲେ ଭାଇ ମରିଯିବ ମଣିଷ। ଏମିତି ବୁକିଂ ଦଉଛି। ଆଉ ଛାଡ଼, ବେଳ ତ ଖରାପ, କହିପାରିବାନି କି ସହିପାରିବାନି। ଯିବା ଆଉ ଯାହା ହବ ହବ, ଆମ ଲକ୍ ହିଁ କଥା। ଆଗତୁରା ତ ବୁକିଂ ଭଲ ଆସୁନି, ବସିବା ଅପେକ୍ଷା ପଳେଇଯିବା, ଯାହା ପ୍ରଭୁଙ୍କର ଇଚ୍ଛା ଥିବ ସେଇଆ। ଚାଲନ୍ତୁ ଯିବା, ରିସିଭ୍ କରିବା। ଓକେ। ହଉ, ଓଲା ସାଙ୍ଗରେ ପୁଣି ଗୋଟେ ଚିଟିଂ କରିଦେଲି। କ'ଣ କରିବା, ଯାହା ହବ ହବ। ଚିଟିଂଟା ହେଉଛି, ଓଲାର ଗୋଟେ ବୁକିଂ ବାହାରିଥିଲା, 3 କିଲୋମିଟର ଯିବ ପିକଅପ୍ କରିବା ପାଇଁ, 1 କିଲୋମିଟର ଡ୍ରପ୍ 108 ଟଙ୍କା। ତ ଆସିବା ବାଟରେ ଉବେରରେ ଗୋଟେ ବୁକିଂ ଲାଗିଲା 108, 208 ଟଙ୍କା ଏସ୍ପ୍ଲାନେଡ଼। ଠିକ୍ ଅଛି, ତ ଉବେରର ପଳେଇ ଆସିଲି, ଓଲାଟା ଅନେଇଛି, ଆଉ ଓଲା ବୁକିଂ ଅନେଇଛି। ତେଣିକି ଯାହା ହବ ହବ। 100 ଟଙ୍କାରେ ବୁକିଂ କରିବ, ଏତେ ଡରିକି ବଞ୍ଚି ହେବନି। ଯେତିକି ପାରିବା, ସମ୍ଭାଳି ପାରିବା, ସେତିକି କରିବା। ଠିକ୍ ଅଛି, okay, all the best. Customer ଆସୁଛନ୍ତି, ୱେଟ୍ କରିଛି ଉବେରରେ। ଓଲା କ୍ୟାନସେଲ୍। ଏସ୍ପ୍ଲାନେଡ଼ରେ ଆଣିକି ଡ୍ରପ୍ କଲା ପରେ ସେଇଠୁ ଲାଗିଲା ଗୋଟେ ଶହୀଦ ନଗର। ତ ଓଲାରେ ଗୋଟେ ଭଲ ବୁକିଂ ଆସିଥିଲା, କିନ୍ତୁ ଉବେରର ବୁକିଂ ତାପରେ ଫଟାକ ସେ ପଳେଇଲା। 800 ଟଙ୍କା ବୁକିଂ ଗୋଟେ ଆସିଥିଲା, 800 କେତେ ଟଙ୍କା, ତ ସେଇଟା କୁଆଡ଼େ ପଳେଇଲା। ଉବେରରୁ ଗୋଟେ 100 ଟଙ୍କା ବୁକିଂ ନେଇକି ଶହୀଦ ନଗର ଆସିବାକୁ ପଡ଼ିଲା। ବର୍ତ୍ତମାନ ପାଇଁ କଷ୍ଟମରକୁ ଶହୀଦ ନଗର ଡ୍ରପ୍ କରିସାରିଲିଣି। ତ ନେକ୍ସଟ ବୁକିଂ କେତେବେଳେ ଆସୁଛି ଦେଖିବା। ଭାଇମାନେ, ଖାଲି ଖୁଚୁରା, ଖାଲି ଖୁଚୁରା ବୁକିଂ, 150 ଟଙ୍କା, 150 ଟଙ୍କା, 160 ଟଙ୍କା। ଏଇଥିରେ ଆଜି ବୋଧେ ଦିନ କଟିବ ନା କ'ଣ। ଆଉ ଉବେର ତ କ'ଣ ତା ମନ, ଆଉ ସେ ଦେଲେ ଦଉଛି, ନଦେଲେ ନାହିଁ, କିଛି ନାହିଁ। କିନ୍ତୁ ଓଲାକୁ ଇଗ୍ନୋର କଲା ବେଳକୁ ଆମକୁ ଶହେ ଶହେରେ କିଳା, ଶହେ ଶହେରେ କିଳା। ଶଳା ଯାଉ, ଟୁକୁରୁ ମୁକୁରୁ ଦଉଛି ତ, କଣ ବସିବାକୁ ଦଉନି ତ। ଅଧିକା ବାଟ ପିକଅପ୍ କରିବାକୁ ପଡ଼ୁନା କାହିଁକି? ଗୋଟେ ଗୋଟେ ବି ଭଲ ବୁକିଂ ଛାଡ଼ୁଛି ମଝିରେ ମଝିରେ, ଧରି ପାଇଲେ ହେଲା, ଜଗିବାକୁ ପଡ଼ିବ। ଆଉ ନ ଜଗିଲେ ପାରିବନି ଓଲାକୁ। ଓଲା ଉପରେ ଠେଙ୍ଗା ପକେଇ ଜଗିବାକୁ ପଡ଼ିବ। ଠେଙ୍ଗା ପକେଇ ଜଗିବ ଯଦି ଓଲା ବୁକିଂ ଧରିବ, ହେଲା କି? ନହେଲେ ଖାଲି ଶଳା ଯଦି ବସିକି ମୋବାଇଲ କେଞ୍ଚିବ ଫେସବୁକ୍, କହିବ ମୁଁ ଓଲାରେ ନେବି, ଏ ସେ ସ୍ୱପ୍ନ ଭୁଲିଯାଅ। ଏମିତି ହେଲେ ଓଲା ତମ ପାଇଁ ସ୍ୱପ୍ନ। ଓଲା ପରା ତା ନା, ସେ ସବୁ ଓଲା କରି ଯିବ। ଆଉ କେଡ଼େ କେଡ଼େ ତାମଡ଼ା ଲୋକଙ୍କୁ ଓଲା ବନେଇକି ସିଏ କ'ଣ କ'ଣ କଲାଣି। ହଁ, ଯାହା ହଉନା କାହିଁକି, ଦଉଛି ତ, ଆଉ ଆମେ ତ ତା ଦ୍ୱାରା ଉପକୃତ ହଉଛୁ। ସେ ଯେତିକି ଦଉଛି ଦଉ ଭାଇ, କିସ୍ତି ମିସ୍ତି ଗୁଡ଼ା ସୁଝିଯିବ। ତେଣୁ ଯାହା ହଉଛି ଦେଖିବା, ଆଉ ଚଲେଇବାନି, ଅଟୋ ଚଲେଇବା। ୱେଟ୍ କରନ୍ତୁ, ବର୍ତ୍ତମାନ ଯାଉଛି ଓଲାର ଗୋଟେ ପିକଅପ୍ କରିବା ପାଇଁ। ବୋଧେ ଲାଗୁଛି ଏକ୍ସପ୍ଲେଣ୍ଟ ମଲ୍ କତିରେ ବୋଧେ ଅଛନ୍ତି କଷ୍ଟମର। ତ ଯାଉଛି ଆଉ ପିକଅପ୍ କରିବା। ଆଉ ପିକଅପ୍ କରି ଖାରବେଳ ନଗର ନା କେଉଁଠି ଗୋଟେ ଅଛି, ଡ୍ରପ୍ କରିବା। 171 ଅଛି। ଗୋଟେ ଗୋଟେ ବୁକିଂ ଦେଉଛି ଠିକ୍ ଠାକ୍, ଆଉ ଗୋଟେ ଗୋଟେ ବୁକିଂ ଏମିତି ଦେଉଛି ଭାଇ, ବୁକିଂ ଉଠେଇ ଦେଇକି ଆଉ ସେ ବୁକିଂ କରି ନ ଯାଇ ଅନ୍ୟ କୁଆଡ଼େ କୁଆଡ଼େ ପଡ଼ିଲେ କଷ୍ଟମର ଛାଁ ରହି ରହି କ୍ୟାନସେଲ୍ କରିବ। ଆଉ କ'ଣ କରିବ? 5 କିଲୋମିଟର ଦୂରରୁ ବୁକିଂ ଦେବ 108 ଟଙ୍କା। ହଁ, ଏଇଟା ଦେଇଦେବ, ଡ୍ରପ୍ କରିବୁ 2 କିଲୋମିଟର, କିନ୍ତୁ ପିକଅପ୍ କରିବାକୁ ଯିବୁ 5 କିଲୋମିଟର, 7 କିଲୋମିଟର ରହିବୁ 105 ଟଙ୍କା, 108 ଟଙ୍କା। ରଖ ରଖ ରଖ, ତମ ବୁକିଂ ରଖ। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ମୁଁ ଏବେ ଅଛି ମାଷ୍ଟର କ୍ୟାଣ୍ଟିନ୍। ଗୋଟେ କଷ୍ଟମରକୁ ନେଇକି ଯାଉନି, ମ୍ୟାଡ଼ାମକୁ ନେଇକି ଯାଉଥିଲି କଷ୍ଟମର। ତ ଷ୍ଟେସନରୁ ପିକଅପ୍ କରିକି ନେଇକି ଯାଉଥିଲି। କିଛି ବାଟ ଯାଇଛି, 200 ମିଟର ଖଣ୍ଡେ ଯାଇଛି, ତାଙ୍କର କ'ଣ ଲ୍ୟାପଟପ୍ ବ୍ୟାଗ୍ ଗୁଡ଼ା ଛାଡ଼ି ଯାଇଛନ୍ତି ଆମର ଷ୍ଟେସନରେ। ତ ପୁଣି ବହୁତ ହଇରାଣ ହେଲେ, ତ ମୋତେ କହିଲେ ଟିକେ ଗାଡ଼ି ବୁଲେଇକି ପୁଣି ଆଉଥରେ ଆସିବା ପାଇଁ ସେଠିକି। ତ ପୁଣି ମୁଁ ଏବେ ଆସିକି ଷ୍ଟେସନରେ ୱେଟ୍ କରୁଛି। ସେ ଯାଇଛନ୍ତି ତାଙ୍କର ବ୍ୟାଗ୍ ଖୋଜିବାକୁ, ତାଙ୍କର ଜିନିଷପତ୍ର ସବୁ ଏଠି ଥୋଇଛନ୍ତି, ତାଙ୍କ ମୋବାଇଲରେ ଚାର୍ଜ ବି ନାହିଁ, ତ ସେଇଥିରେ ମୋବାଇଲରେ ଚାର୍ଜ ବସିକି ଯାଇଛନ୍ତି ଏଠି। ତ ବଡ଼ ଟେନସନ୍ର କଥା, ଏଠି ଗାଡ଼ି ରଖିବାକୁ ଜାଗା ହେଉନଥିବ କି କିଛି ଅସୁବିଧା ହେଲେ ପୁଣି ଆମକୁ ଟେନସନ୍। ଦେଖିଯିବା, ଦେଖିବା କେତେ ସମୟ ୱେଟ୍ କରିବାକୁ ପଡ଼ୁଛି, କ'ଣ କରିବାକୁ ପଡ଼ୁଛି।
ତ ବର୍ତ୍ତମାନ ତ ସେ ଯାଇଛନ୍ତି, ତାଙ୍କର ପାଉଛନ୍ତି କି ନାହିଁ ଠିକ୍ ନାହିଁ। ମଣିଷ ଗୋଟେ ବଡ଼ ଟେନସନ୍ରେ ପଡ଼ିଗଲା, ଅଯଥା ସମୟ ନଷ୍ଟକୁ ଏଇଭଳିଆ ବେପାର। ହେ ଭଗବାନ, ହଉ କ'ଣ କରିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ବସିଛି ହଂସପାଳଠି, ଆସିକି ଅଧଘଣ୍ଟା ହେଇଗଲାଣି। ପୁରୀ କେନାଲ ସାଇଡ଼୍ରେ ଗୋଟେ ବୁକିଂ ଦେଇଥିଲା 177 ଟଙ୍କା ଉବେରରେ, ତ ନେଇକି ଆସିଥିଲି। ତାଙ୍କୁ ଡ୍ରପ୍ କରିକି ସେ ଭିତରେ ବସିକି ଅପେକ୍ଷା କରି କରି ବୁକିଂ ହେଲାନି। ଆଉ ତାପରେ ଅନେକ ଅନେକ ପୁଣି ଏପଟକୁ ହଂସପାଳ ଛକକୁ ଆସିଲି, ସେଠି ବି ଆସିକି ବସିଲିଣି ଅଧଘଣ୍ଟା। ଆଣିକି ଏଠି ବସିକି ବାଦାମ 250 ଆସି ଆଣିକି ଅଧା ଚୋବେଇ ସାରିଲିଣି, କିନ୍ତୁ ବୁକିଂର ନାଁ ନାହିଁ। ବର୍ତ୍ତମାନ ହେଇଗଲା 4ଟା 2। କ'ଣ କରିବା କୁହନ୍ତୁ? 3ଟା ବେଳୁ ଆସିଲିଣି, ଘଣ୍ଟା ହେଇଗଲାଣି। ମୁଣ୍ଡ ଟେନସନ୍। ଆଉ ଓଲା ତ ବୁକିଂ ଦେଉନି। ଗୋଟେ ଫାଷ୍ଟ କ'ଣ 400 ଟଙ୍କା ଆଇଥିଲା, ସେ ପଳେଇ ଯାଉଛି, ଫୁରୁକିନି ଉଡ଼ିକି ପଳେଇଯାଉଛି, ଚଢ଼େଇ ଉଡ଼ିଲା ଭଳିଆ ଉଡ଼ିକି ପଳଉଛି। ଓଲା ରାଗି ଯାଇଛି ମୋ ଉପରେ। ଆଉ ହଉ ଦେଖିବା, ରାତିରେ ତ ବାହାଘରିଆ ଅଛି, ତ ରାଗ ଛାଁ ଭୁଲିଯିବୁ, କିଛି କଥା ନାହିଁ। ଦୁଇ ଚାରିଟା ବୁକିଂ କଣ୍ଟିନ୍ୟୁ କଲେ ପୁଣି ବୁକିଂ ଦେବ ଯେ, କିନ୍ତୁ ସେ ଦୁଇ ଚାରିଟା ବୁକିଂ ତ ଆସିଲେ କ'ଣ କରିବା। ଏବେ ଚାଲ ଆଗକୁ ଯିବା, ଆଉ ୱେଟ୍ କରିବାନି, ବେଶୀ ସମୟ ହେଇଗଲା ଏଠି। ଲୋକେସନ୍ ଚେଞ୍ଜ କରିବା, ଆଗକୁ ଯିବା, ଟିକେ ସାଡ଼େ କ'ଣ ବୁକିଂ ଫୁକିଂ ଲାଗୁଛି କି ନାହିଁ। ଜୟ ଜଗନ୍ନାଥ। ଚାଲ। ନମସ୍କାର। ଆଜି ଦିନମାନଙ୍କର ବେପାର ସରିଲା, ସରିଲା ମାନେ ମୋର ସରିଲା, ଘରକୁ ପଳେଇ ଆସିଲି। ବର୍ତ୍ତମାନ ସମୟ ହେଇଗଲା 11:15। ତ ଯାହା ଯେମିତି ହଉ ବେପାର ହେଲା। ଏବେ ବୁକିଂ ଲାଗୁଥିଲା, ଭଲ ବୁକିଂ ଲାଗୁଥିଲା, କିନ୍ତୁ ମୋତେ ଟାୟାର୍ଡ଼ ଲାଗିଲାଣି ବୋଲି ମୁଁ ପଳେଇ ଆସିଲି। ତେଣୁକରି 515 ଟଙ୍କା। ତାପରେ ଉବେରରେ ହେଉଛି 2632, ଆଉ ରାପିଡ଼ୋରେ 466, 3613 ମାଇନସ୍ ଗ୍ୟାସ୍ 800 ଟଙ୍କା, 2800 ଟଙ୍କା। ଭାଇମାନେ, ଦିନମାନର ବେପାର ହେଉଛି 2800 ଟଙ୍କା। କିନ୍ତୁ ବର୍ତ୍ତମାନ ଦିନମାନ ଟିକେ ସକାଳୁ ବେଳେ ଭଲ ବୁକିଂ ନଥିଲା। ବର୍ତ୍ତମାନ ଯେମିତିଆ ବୁକିଂ ଲାଗୁଥିଲା, ଭଲ ଭଲ ବୁକିଂ, ସାୟଦ ଘଣ୍ଟେ 2 ଘଣ୍ଟାରେ 2000 କି 1500 ବେପାର ହେଇଯାଇଥାନ୍ତା। ତ ମୋର CNG ସରିଗଲା, ତ ସେଥିପାଇଁ ମୁଁ ପଳେଇ ଆସିଲି। ଘର ପାଖରେ CNG ପକେଇଲି, ତ ତାପରେ ରାଇଡ଼୍ଟାକୁ ବନ୍ଦ କରିଦେଲି। ଏହା ହେଉଛି ଆଜି ଦିନମାନଙ୍କର ବେପାର। ଓଲାରେ ଟିକେ ବୁକିଂ ମୋତେ ମିଳିଲାନି, ସ୍ଲୋ ହେଇଗଲା। ତ ଓଲାରେ ଯଦି କଣ୍ଟିନ୍ୟୁଅସଲି ମୋତେ ଠିକ୍ଠାକ୍ ବୁକିଂ ମିଳିଥାନ୍ତା, ତ ଆଜି ଗୋଟେ ଭଲ ରକମର ଇନକମ୍ ହେଇଥାନ୍ତା। ଯାହା ହଉ ନା କାହିଁକି, ଏହା ହେଉଛି କଥା। ପୁଣି ଦେଖା ହେବ କାଲି ସକାଳେ। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।